ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ମ୍ୟାଟ୍ସନ୍ ଏଜୁକେସନ୍କୁ। ଯଦି ଆପଣ ଏଇଭଳି ଫର୍ଷ୍ଟ କାଲକୁଲେସନ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ମ୍ୟାଟ୍ସନ୍ ଏଜୁକେସନ୍କୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ଏଠି ଆମେ କିପରି ଫର୍ଷ୍ଟ କାଲକୁଲେସନ୍ କରିବା। ଦେଖନ୍ତୁ, ଆପଣ ଯଦି ନମ୍ବର ଗୁଡ଼ାକୁ ସବୁ ମାର୍କ କରିବେ, ତାହେଲେ ଦେଖିବେ ଏଠି ଯେଭଳି ଲେଖାଯାଇଛି first digit, sum of first digit is equal to 10. ଏଠି ଦେଖନ୍ତୁ, 9 plus 1 equal to 10. ଏଠି ସେହିପରି ଦେଖିବେ, 2 plus 8 equal to 10. ଏଠି ଦେଖିବେ, 3 plus 7 equal to 10, 4 plus 6 equal to 10. ଏବଂ ଆଉ ଗୋଟେ ଜିନିଷ ମାର୍କ କରନ୍ତୁ, ଗୋଟେ ସେକେଣ୍ଡ ଡିଜିଟ୍ ଦେଖନ୍ତୁ, ଏଠି 2 2 ସେମ୍ ଅଛି, ସେକେଣ୍ଡ ଡିଜିଟ୍ ସେମ୍ ରହିବା ଦରକାର। ଏଠି ଯେମିତି 4 4 same, 10 10, 12 12, ଏଗୁଡ଼ିକ ସେମ୍ ରହିବା ଦରକାର। ଠିକ୍ ଅଛି, ଚାଲନ୍ତୁ ଜାଣିବା ଏକୁ କିପରି ଆମେ ଓନ୍ଲି 2 ସେକେଣ୍ଡସ୍ ମଧ୍ୟରେ କାଲକୁଲେସନ୍ କରିପାରିବା। ଆସନ୍ତୁ ଜାଣିବା। ଏଠି ଦେଖନ୍ତୁ, 29 ଗୁଣନ 21। ଏଠି ଦେଖିବେ, 9 ଇଣ୍ଟୁ 1, 9କୁ 1 ସହିତ ଗୁଣିଲେ ହେବ 9। ଆମେ ଏଠି ଲେଖିବା 09, ଖାଲି 9 ଲେଖିବା ନା, ଏଠି ଲେଖିବା 09। ଏଠି କ'ଣ କରିବା? ଏଇ ଯେଉଁ ସେକେଣ୍ଡ ଡିଜିଟ୍ 2 ଅଛି, 2କୁ ଆମେ ମଲ୍ଟିପ୍ଲାଏ କରିବା ତାର ଅପର ଡିଜିଟ୍ ସାଙ୍ଗରେ, that is 3. 3 into 2 equal to 6. This is the answer. ଏଠି ସେମିତି କ'ଣ କରିବା? 42କୁ ଗୁଣନ କରିବା 48 ସହିତ। ଏଠି କ'ଣ କରିବା ଆମେ? 2କୁ ଫାର୍ଷ୍ଟ 8 ସହିତ ମଲ୍ଟିପ୍ଲାଏ କରିବା, that is 16. Then 4କୁ ତାର upper digit, that is 5 ସାଙ୍ଗରେ ମଲ୍ଟିପ୍ଲାଏ କରିବା। 5 into 4 equal to 20, and this is the answer. ଏଠି କ'ଣ କରିବା ଆମେ? 103 କୁ ମଲ୍ଟିପ୍ଲାଏ କରିବା 107 ସାଙ୍ଗରେ। ଏଠି କ'ଣ 7 into 3 equal to 21 ଏବଂ 10 କୁ ମଲ୍ଟିପ୍ଲାଏ କରିବା 11 ସାଙ୍ଗରେ, that is 110. This is the answer. ଏଇଟା ହେଉଛି ଆପଣଙ୍କ ପାଇଁ ହୋମୱାର୍କ, ରାଇଟ୍? ଏଇଭଳି ଫର୍ଷ୍ଟ କାଲକୁଲେସନ୍ ଭିଡ଼ିଓସ୍ ଯାହା ପାଇବା ପାଇଁ ଆମ ଚ୍ୟାନେଲ୍ ମ୍ୟାଟ୍ସନ୍ ଏଜୁକେସନ୍କୁ ସବସ୍କ୍ରାଇବ୍ କରନ୍ତୁ। Thank you.